ନମସ୍କାର, ମୁଁ ଡେଜିନା ସାହୁ। SSB ଅଧ୍ୟାପକ ଓ ଅଧ୍ୟାପିକା ଆଶାୟୀମାନଙ୍କ ମଧ୍ୟରୁ ମୁଁ ଜଣେ। ଆଜି ଆପଣମାନଙ୍କ ସହଯୋଗରେ ଏ ସଭାର ଆୟୋଜନ ହୋଇପାରିଛି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ମୁଁ SSB lecturer recruitment ପ୍ରୋସେସ୍କୁ ନେଇ ମୁଁ ଏହି ମତ ରଖିବାକୁ ଚାହିଁବି ଯେ 2024 ମସିହା ମାର୍ଚ୍ଚ 9 ତାରିଖ ଦିନ SSB ପକ୍ଷରୁ ଆମମାନଙ୍କ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହା ପର ମୁହୂର୍ତ୍ତରେ କୋର୍ଟର ବିଚାରାଧୀନ ହୋଇଥିଲା ଏବଂ ଗୋଟେ ବର୍ଷ ମଧ୍ୟରେ 2025 ମସିହା ନଭେମ୍ବର ମାସରେ ଆମମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟରୁ ଏକ ଜଜମେଣ୍ଟ ଆସିଥିଲା, UGCର ଗାଇଡ଼ଲାଇନକୁ ଫଲୋ କରି 4 ସପ୍ତାହ ମଧ୍ୟରେ ଆମ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କିଛି ପିଲାମାନଙ୍କ ଦ୍ୱାରା ଆଉ ଥରେ ମଧ୍ୟ ଡବଲ ବେଞ୍ଚରେ ସେ କେସ୍ଟିକୁ ଅପିଲ କରାଗଲା ଏବଂ ଦୀର୍ଘ ଦିନ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ଟି ଚାଲି ଆସୁଛି, ଯାହାର ଶୁଣାଣି ହୋଇପାରୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆମ ପାଇଁ କୌଣସି ପ୍ରକାର ବିଚାର କରାଯାଇ ନାହିଁ, ଆମେ ପରୀକ୍ଷା ଦେଇପାରୁନାହୁଁ। ଦୀର୍ଘ ଦିନ ଧରି ପ୍ରୋସେସଟି ଅଟକି ରହିଛି। ଆମେ ସରକାରଙ୍କ ପାଖେ ଏତିକି ନିବେଦନ କରୁଛୁ କି ଯଥାସମ୍ଭବ ଆସନ୍ତା ଜୁନ୍ 30 ତାରିଖ ଦିନ ଆମର ଉଚ୍ଚ ନ୍ୟାୟାଳୟରେ ଥିବା ତାରିଖରେ ଆମମାନଙ୍କର ଶୁଣାଣି କରାଯାଉ ଏବଂ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଏକ୍ଜାମ୍ ଦେବାର ସୁଯୋଗ ଦିଆଯାଉ। ଆମର ମୁଖ୍ୟତଃ SSB lecturer recruitment ପ୍ରୋସେସକୁ ନେଇ ଚାରି ଗୋଟି ଦାବି ରହିଛି। ପ୍ରଥମ ଦାବି, ଜୁନ୍ 30 ତାରିଖରେ ଆମର ଯେଉଁ ହିୟରିଂ ଅଛି, ସେଦିନ ଆମକୁ ସମସ୍ୟାର ସମାଧାନ କରାଯାଉ। ଦ୍ୱିତୀୟ ଦାବି, ସମାଧାନ କରାଯିବାର ଏକ ମାସ ମଧ୍ୟରେ SSB ଆମମାନଙ୍କ ପାଇଁ ନୂତନ ବିଜ୍ଞପ୍ତି ପ୍ରକାଶ କରୁ। ତୃତୀୟ ଦାବି, କଲେଜମାନଙ୍କରେ ଗେଷ୍ଟ ଲେକ୍ଚରର ଏବଂ ରିଟାୟାରମେଣ୍ଟ ଲେକ୍ଚରରମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରାଯାଇ ଆମମାନଙ୍କୁ ନିୟୋଜିତ ସ୍ଥାୟୀ ନିଯୁକ୍ତି ଦେବାର ସୁଯୋଗ ଦିଆଯାଉ। ଏବଂ ଚତୁର୍ଥ ଦାବି, ଯେମିତି ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ବା ବିଭିନ୍ନ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରୁଥିବା ବୋର୍ଡ଼ମାନଙ୍କର ବାର୍ଷିକ ଏକ ତାଲିକା ଥାଏ, କିନ୍ତୁ SSB ପକ୍ଷରୁ ସେହିପରି କୌଣସି ପ୍ରକାର ତାଲିକା ପ୍ରଦାନ କରାଯାଇ ନାହିଁ। ଆମ SSB ଆଶାୟୀ ମହାସଂଘ ଚାହିଁବ କି SSB ପକ୍ଷରୁ ଏକ ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଆମମାନଙ୍କ ପାଇଁ ପ୍ରକାଶ କରାଯାଉ, ଯାହାଦ୍ୱାରା ଆମେ ପୂର୍ବରୁ ପରୀକ୍ଷା ସମ୍ବନ୍ଧରେ ଅବଗତ ହୋଇପାରିବୁ